ସୁଖୋଇ ବିମାନକୁ ଭାରତୀୟ ବିମାନର ମେରୁଦଣ୍ଡ ବୋଲି କୁହାଯାଏ, କାରଣ ଭାରତୀୟ ବାୟୁସେନାର ସବୁଠୁ ଅଧିକ ସୁଖୋଇ ବିମାନ ରହିଛି। ବାୟୁସେନା ପାଖରେ ପାଖାପାଖି 272ଟି ଏହି ବିମାନ ରହିଥିବା ନେଇ କୁହାଯାଉଛି। ତ ବିଶେଷ ଭାବରେ ଭାରତ ଆକାଶରେ ସଜାଗ ପ୍ରହରୀ ସୁଖୋଇ 30। ଆକାଶରେ ଚକ୍କର କାଟିଲେ ଶତ୍ରୁ ଛାତିରେ ଛନକା ପଶିଥାଏ ଏବଂ ଯାହା କୁହାଯାଏ, ପାଖାପାଖି 3000 କିଲୋମିଟର ଉଚ୍ଚରୁ ପ୍ରତିପକ୍ଷ ଉପରେ ରଖିପାରେ ନଜର। 30 mm ଅଟୋ କାନନ ଯୋଡ଼ା ହୋଇ ରହିଥାଏ। ଆକାଶରୁ ଆକାଶକୁ ଏବଂ ଆକାଶରୁ ଭୂମିକୁ ଆକ୍ରମଣ କରିପାରେ ସୁଖୋଇ। ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସୁଖୋଇରେ 12ଟି ହାର୍ଡ ପଏଣ୍ଟ ରହୁଛି। ଆବଶ୍ୟକ ହେଲେ 14 ଯାଏଁ ହାର୍ଡ ପଏଣ୍ଟ ବଢ଼ାଯାଇପାରେ। ତେବେ ବିଶେଷ ଭାବରେ 3000 କିଲୋମିଟର ଉଚ୍ଚରୁ ପ୍ରତିପକ୍ଷ ଉପରେ ରଖିପାରେ ନଜର ସୁଖୋଇ। ଏହା ଏକ ଯୁଦ୍ଧ ବିମାନ ଏବଂ ଏହି ବିମାନଟି ଆଜି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁ ସୂଚନା ଆସିଛି, ତାହା ଏକ ଦୁଃଖଦ ଖବର, କାରଣ ଜଣେ ପାଇଲଟଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେମାନେ ଚିକିତ୍ସିତ ହେଉଛନ୍ତି। 3000 କିଲୋମିଟର ଉଚ୍ଚରୁ ପ୍ରତିପକ୍ଷ ଉପରେ ନଜର ରଖିପାରେ ସୁଖୋଇ। 30 mm ଅଟୋ କାନନ ଯୋଡ଼ା ହୋଇ ରହିଥାଏ ଏହି ବିମାନରେ। ଆକାଶରୁ ଆକାଶକୁ ଏବଂ ଆକାଶରୁ ଭୂମିକୁ ଆକ୍ରମଣ କରିପାରେ ସୁଖୋଇ। ତା ସହିତ ଯଦି କହିବା, ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସୁଖୋଇର 12ଟି ହାର୍ଡ ପଏଣ୍ଟ ରହୁଛି। ବିଶେଷ ଭାବରେ ଆବଶ୍ୟକ ହେଲେ 14 ଯାଏ ହାର୍ଡ ପଏଣ୍ଟକୁ ବଢ଼ାଯାଇପାରେ। ତା ସହିତ ସୁଖୋଇ 30ରେ ରକେଟ୍ କ୍ଷେପଣାସ୍ତ୍ର ସହିତ ବୋମା ମଧ୍ୟ ଖଞ୍ଜା ଯାଇପାରିବ। ଇଏ ହେଉଛି ସୁଖୋଇର ବିଶେଷତ୍ୱ। S-8 ଏବଂ S-13 rocket ଧାରଣ କରିପାରେ ଏହି ଯୁଦ୍ଧ ବିମାନ ସୁଖୋଇ। ତା ସହିତ ବିଶେଷ ଭାବରେ ଯଦି ନଜର ପକାଇବା, ଏହି ବିମାନ ଏକ ଯୁଦ୍ଧ ବିମାନ ଏବଂ ଏହା ଭାରତୀୟ ବାୟୁସେନାରେ କେବେଠୁ ଯୋଗ ଦେଇଛି, କାର୍ଯ୍ୟ କରୁଛି। କିନ୍ତୁ ଏହାର ଭିତରେ ମିରାଜ ବିମାନ ମଧ୍ୟ ଭାରତୀୟ ବିମାନର ଏକ ଅମୋଘ ଅସ୍ତ୍ର। କାର୍ଗିଲ ଯୁଦ୍ଧ ଏବଂ ବାଲାକୋଟ ଷ୍ଟ୍ରାଇକ୍ରେ ମଧ୍ୟ ଏହି ବିମାନ ଖୁବ୍ କାର୍ଯ୍ୟ କରିଛି। ମିରାଜ ବିମାନ ଭାରତୀୟ ବିମାନର ଏକ ଅମୋଘ ଅସ୍ତ୍ର ସର୍ବଦା ସାବ୍ୟସ୍ତ ହୋଇଛି। ତେବେ ଏହାର ଭିତରେ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଭାରତୀୟ ବିମାନର ଏକ ଅମୋଘ ଅସ୍ତ୍ର ହେଉଛି ମିରାଜ ବିମାନ। କାର୍ଗିଲ ଯୁଦ୍ଧ ଓ ବାଲାକୋଟ ଷ୍ଟ୍ରାଇକ୍ ବେଳେ ଏ ବିମାନର ବ୍ୟବହାର କରାଯାଇଥିଲା। ଫ୍ରାନ୍ସ ପାଖରୁ ଏହି ବିମାନକୁ ଭାରତ କିଣିଥିଲା। ଚତୁର୍ଥ ଜେନେରେସନର ମଲ୍ଟିରୋଲ ସିଙ୍ଗଲ ଇଞ୍ଜିନ୍ ଫ୍ରାନ୍ସର ଡାସଲ୍ଟ ଏଭିଏସନ ଏହାର ନିର୍ମାଣ କରୁଛି। 1970 ଦଶକରେ, ବିଶେଷ ଭାବରେ ଆମେ ଯଦି କହିବା, 1970 ଦଶକରେ ଲାଇଟ୍ ୱେଟ୍ ଫାଇଟର ଥିଲା। 1978 ମାର୍ଚ୍ଚ 10 ତାରିଖରେ ପ୍ରଥମ ଥର ପାଇଁ ଏହା ଉଡ଼ାଣ ଭରିଥିଲା। 1985, 1970ରେ ଏହା ପ୍ରଥମେ ଉଡ଼ାଣ ଭରିଥିଲା। ଏବେ ଯାହା କୁହାଯାଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର, କିଭଳି ଭାବରେ ଏହି ଦୁଇଟି ବିମାନ ମୁହାଁମୁହିଁ ଭାବରେ ଧକ୍କା ହୋଇଛନ୍ତି। ଯାହା କୁହାଯାଉଛି, ମଧ୍ୟପ୍ରଦେଶର ମୋରାନାରେ ବିମାନ ଦୁର୍ଘଟଣା ଘଟିଛି। ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ଆସିଛି। ସୁଖୋଇ 30 ଏବଂ ଏକ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସି ପଡ଼ିଛି। ତେବେ ଏଥିରେ ଜଣେ ପାଇଲଟ ଶହୀଦ ହୋଇଥିବା ବେଳେ ଦୁଇ ଜଣ ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ କେମିତି ଦୁର୍ଘଟଣା ଘଟିଲା, ତା ଏପର୍ଯ୍ୟନ୍ତ ଭାବରେ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇ ନାହିଁ। ବିଶେଷ ଭାବରେ ନଜର ପକାଇବା, ଏ ଦୁର୍ଘଟଣାଟି କେମିତି ଘଟିଲା। ତାପରେ ଯଦି ନଜର ପକାଇବା, ଚତୁର୍ଥ ଜେନେରେସନର ମଲ୍ଟିରୋଲ ସିଙ୍ଗଲ ଇଞ୍ଜିନ୍ ରହୁଛି। ତା ସହିତ ଡାସଲ୍ଟ ଏଭିଏସନ ଏହାର ନିର୍ମାଣ କରୁଛି, ଯାହା କୁହାଯାଉଛି। ଏବଂ ବିଶେଷ ଭାବରେ 1970 ଦଶକରେ ଲାଇଟ୍ ୱେଟ୍ ଫାଇଟର ଏ ବିମାନ, ତା ସହିତ 1978 ମାର୍ଚ୍ଚ 10 ତାରିଖରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା। ବିଶେଷ ଭାବରେ 1985 ଜୁନ୍ 29ରେ ଭାରତୀୟ ବାୟୁସେନାରେ ପ୍ରଥମେ ସାମିଲ ହୋଇଥିଲା ସାତୋଟି ମିରାଜ 2000। 2004ରେ ଭାରତ ଆଉ 10ଟି ମିରାଜ 2000କୁ କିଣିଥିଲା। 2004ରେ ଏହି ସଂଖ୍ୟା ବଢ଼ିଥିଲା। ପ୍ରାୟ 59,000 ଫୁଟ ଉପରେ କାମ କରିପାରିବ ମିରାଜ। ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ନଅଟି ହାର୍ଡ ପଏଣ୍ଟ ରହୁଛି। 6300 କେଜିର ଯୁଦ୍ଧାସ୍ତ୍ର ବହନ କରିପାରିବ। ଏୟାର ଟୁ ଏୟାର ଏବଂ ଏୟାର ଟୁ ସର୍ଫେସ୍ ମିସାଇଲକୁ ମଧ୍ୟ ଏହା ବହନ କରିବାର ଦକ୍ଷତା ରଖୁଛି, କ୍ଷମତା ରଖୁଛି। ତା ସହିତ ଏଥିରେ ରହୁଛି ଅତ୍ୟାଧୁନିକ ସ୍ପେକ୍ଟ୍ରା ସିଷ୍ଟମ, ଯାହାକି ଏହାକୁ ଆହୁରି ଅଧିକ ଶକ୍ତିଶାଳୀ କରୁଛି। ମଧ୍ୟପ୍ରଦେଶର ମୋରାନାରେ ବିମାନ ଦୁର୍ଘଟଣା ଘଟିଛି। ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ଆସୁଛି। ସୁଖୋଇ 30 ଏବଂ ଏକ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ଏଥିରେ ଜଣେ ପାଇଲଟ ଶହୀଦ ହୋଇଥିବା ବେଳେ ଦୁଇ ପାଇଲଟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ କେମିତି ଏହି ଦୁର୍ଘଟଣା ଘଟିଲା, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଅଭ୍ୟାସ ବେଳେ ଏପରି ଘଟିଥିବା କୁହାଯାଉଛି। ହୁଏତ ବିମାନ ମଧ୍ୟରେ ଧକ୍କା ଘଟି ଏପରି ଦୁର୍ଘଟଣା ଘଟିଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଉଛି।
ଏ ଦିଟା ଯାକ ପ୍ଲେନ୍ ମାନେ ତାଙ୍କର ବହୁତ ରେସ୍ପେକ୍ଟ ଅଛି ମାନେ ଡିଫେନ୍ସ ଲାଇନରେ। ମାନେ ଆଜିର ପ୍ଲେନ୍ ନୁହଁ, ସ୍ପେଶାଲି ସୁଖୋଇ 30 ମାନେ one of the best aircraft ମାନେ ଡିଫେନ୍ସ ଆମର ଏୟାରଫୋର୍ସର ଅଲ୍ ଓଭର ୱାର୍ଲଡ, ଖାଲି ଏଇଠାର ନୁହଁ। ଆଉ ତାଙ୍କର ସେଥିରେ ସବୁ ଯାକ ଆଡଭାନ୍ସ ଇକ୍ୱିପମେଣ୍ଟ ବି ମାନେ ଫିଟେଡ୍ ଅଛି। ମିରାଜ ଟିକେ ପୁରୁଣା ହବ ସୁଖୋଇଠୁ, but very tested fighter jet. ଆଉ ସେଥିରେ ଆକ୍ସିଡେଣ୍ଟ ହବା ମାନେ ଟେକ୍ନିକାଲ ଜିନିଷରେ ଆକ୍ସିଡେଣ୍ଟ ହବା ବହୁତ ମାନେ ବହୁତ ରେୟାର। ପାଇଲଟ ଏକ୍ସରସାଇଜ କରୁଥିଲେ, ଏକ୍ସରସାଇଜ ଗୁଡା ବହୁତ କ୍ରିଟିକାଲ, ମାନେ ସେ ଏକ୍ସରସାଇଜ ଓନ୍ଲି ମାନେ ସେ ଲେଭେଲ ଅଫ ଏକ୍ସରସାଇଜ କି ଏକ୍ସପର୍ଟିଜ କି ସେ ଲେଭେଲ ଅଫ ଫିଟନେସ ଯୋଉ ଏୟାରଫୋର୍ସ ପାଇଲଟଙ୍କର, ଜେନେରାଲି କମର୍ସିଆଲ ପାଇଲଟ ସେ ଲେଭେଲର ନୁହନ୍ତି। କିନ୍ତୁ ହଁ, ତାଙ୍କର ଏକ୍ସରସାଇଜ ଏତେ ମାନେ ଇଣ୍ଟେନ୍ସ ଏକ୍ସରସାଇଜ, ସେ ଯୋଉ ସ୍ପିଡରେ ସେମାନେ ଏକ୍ସରସାଇଜ ପ୍ରାକ୍ଟିସ କରନ୍ତି, ସେ ଯୋଉ ମକ୍ ଫାଇଟିଂ କରନ୍ତି, ଏଇସବୁ ଜିନିଷ ବହୁତ କ୍ରିଟିକାଲ ଜିନିଷ। ମାନେ ଆମେ ମାନେ ଗୋଟେ ଲେମ୍ୟାନ କି ଗୋଟେ କମନ ମ୍ୟାନ ଏଇଟାକୁ ବୁଝିବା ଟିକେ ମୁସ୍କିଲ। ତ ବହୁତ କଷ୍ଟର କାମ ସେଇଟା। ତ ଏକ୍ଜାକ୍ଟଲି କେମିତି ମାନେ ଦିଟା ବେଷ୍ଟ ଏୟାରକ୍ରାଫ୍ଟ ୱାର୍ଲଡର, ମାନେ ଦେଖିବାକୁ ଗଲେ one of the best aircraft Sukhoi, ସିଏ ଆକ୍ସିଡେଣ୍ଟ ମାନେ ତାଙ୍କ ସାଥିରେ ଯଦି ଆମର ଦିଟା ଫାଇଟର ଜେଟ୍ ଆକ୍ସିଡେଣ୍ଟ ହେଇଯାଉଛି, ମାନେ ସେଇଟା ଗୋଟେ ମାନେ ଯେମିତି ହେଲେ ଦୁର୍ଭାଗ୍ୟ। ମାନେ କୋଉଠି ନା କୋଉଠି କଣ୍ଟ୍ରୋଲରର ମିଷ୍ଟେକ୍ସ ଅଛି କିମ୍ବା ଟ୍ରେନିଂ ଟ୍ରେନର, ମାନେ ଦିଟା ପାଇଲଟ ସୁଖୋଇରେ ଥିଲେ, ଗୋଟେ ପାଇଲଟ ସିଙ୍ଗଲ ପାଇଲଟ ମିରାଜ, ତ କଣ ନା କଣ ଗୋଟେ ମିଷ୍ଟେକ୍ କାହା ତରଫରୁ ତ ହେଇଥିବ। ସେଠି ଏୟାରଫୋର୍ସର ଯିଏ କଣ୍ଟ୍ରୋଲର ଥିବେ ସେମାନେ ମିଷ୍ଟେକ୍ କରିଥିବେ କିମ୍ବା କମନ ପ୍ରାକ୍ଟିସ ଚାଲିଥିଲା। ଜେନେରାଲି କମନ ପ୍ରାକ୍ଟିସ ଦିଟା ଅଲଗା ଅଲଗା ମାନେ ଫାଇଟର ଜେଟ୍ସ ର ହୁଏନି, କିନ୍ତୁ ହେଇଥିବ ତାଙ୍କର କଣ ସ୍ପେଶାଲ ଏକ୍ସରସାଇଜ ପ୍ରାକ୍ଟିସ କରୁଥିବେ, ମାନେ ଯୁଦ୍ଧ ପାଇଁ ଏମିତି ସେମାନେ ସଦାବେଳେ ପ୍ରିପେୟାର୍ଡ ରୁହନ୍ତି। ତ ସେଇ ଯୋଉ ସ୍ପିଡରେ ସେମାନେ ପ୍ରାକ୍ଟିସ କରନ୍ତି, ଅଲମୋଷ୍ଟ ସ୍ପିଡ ଅଫ ସାଉଣ୍ଡରେ ଗୋଟେ ଗୋଟେ ୱାନ୍ ମକ୍, ନହେଲେ ସ୍ପିଡର ଡବଲ, ମାନେ ଟୁ ମକ୍, ମାନେ ସ୍ପିଡର ଡବଲ, ସାଉଣ୍ଡର ଯେତିକି ସ୍ପିଡ ତାର ଡବଲ ସ୍ପିଡରେ ସେମାନେ ସେଇ ସ୍ପିଡରେ ପ୍ରାକ୍ଟିସ କରନ୍ତି। ତ ଏରର ଆଉ ମାନେ କିଛି ଗୋଟେ ଏରର, ଛୋଟ ଏରରଟେ ବି ମାନେ ଆକ୍ସିଡେଣ୍ଟ କ୍ରିଏଟ କରିଦବ। ଏମିତି ଯଦି ଆମେ ଏଇ ଲେଭେଲ ଅଫ ଫାଇଟର ଜେଟ୍ ସବୁ ଯଦି ଆମର ଆକ୍ସିଡେଣ୍ଟ ହେବେ, ଆଉ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଇକି ଏମିତି ନଷ୍ଟ ହେବେ, ତାହେଲେ ଆମର ଡିଫେନ୍ସ ସିଷ୍ଟମରେ ୱିକନେସ୍ ଆସିବ। ତ ମୁଁ ଭାବୁଛି ଆ ଭିତରେ ବହୁତ ଭଲ ଏନକ୍ୱାରି କରାଯାଉ, ଟ୍ରେନିଂ ଷ୍ଟାଣ୍ଡାର୍ଡ ବି ଯଦି ବି କିଛି ଭୁଲ ହେଇଛି ତାକୁ କରେକ୍ଟ କରାଯାଉ। କାହିଁକିନା ଆମର ଏଇ ସବୁ ଏୟାରକ୍ରାଫ୍ଟ, ଗୋଟେ ଗୋଟେ ଏୟାରକ୍ରାଫ୍ଟ କେତେ କେତେ ହଜାର କୋଟି ଟଙ୍କାରେ ଆସେ। ଆଉ ଏଇଟା ଆମ defence system, China against defence ହଉ, ପାକିସ୍ତାନ ଏଗେନଷ୍ଟ ଡିଫେନ୍ସ ହଉ, ଆମର ଏୟାରଫୋର୍ସ ବହୁତ ଇମ୍ପୋର୍ଟାଣ୍ଟ।